ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ମୁଁ ତୁମମାନଙ୍କର ଇକୋନୋମିକ୍ସର ଏକ୍ଜାମ୍ ପାଇଁ କିଛି ଗୁଡ଼ାଏ ସିଲେକ୍ସନ୍ କୋଶ୍ଚିନ୍ ଆଣିଛି, ଯେଉଁଗୁଡ଼ାକ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ଅଧିକ। କାରଣ ମୁଁ କହିପାରିବିନି ଯେ ତୁମମାନଙ୍କର ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ପର୍ଟିକୁଲାର ପଡ଼ିବ ବୋଲି, କାରଣ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ତ ବନଉନି ନା। କିନ୍ତୁ ଏଗୁଡ଼ାକ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ଅଧିକ ଏବଂ ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, କାରଣ ତୁମର ଏକ୍ଜାମ୍ରେ 7ଟି କୋଶ୍ଚିନ୍ ପଡ଼ୁଛି ଏବଂ 7ଟି କୋଶ୍ଚିନ୍ରୁ 4ଟି କୋଶ୍ଚିନ୍ର ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। ତ ମୁଁ ଯେତିକିଟି ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ବନେଇଛି, ସେ କୋଶ୍ଚିନ୍ ଭିତରୁ ନିଶ୍ଚିନ୍ତ ରୂପେ 4ଟି କୋଶ୍ଚିନ୍ ତୁମ ଏକ୍ଜାମ୍ରେ ପଡ଼ିବ। ତ ଚାଲ ଦେଖିବା କ'ଣ ସବୁ ସେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ରହିଛି ନା, ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। Discuss the central problem of an economy. ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ମାନବୀୟ ଅଭାବ କ'ଣ ଏବଂ ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। What is human wants and what are the characteristics of human wants? Next question ରହିଛି 3 ନମ୍ବର କୋଶ୍ଚିନ୍, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। Explain the law of diminishing marginal utility. ତାପରେ ନେକ୍ସଟ କୋଶ୍ଚିନ୍ ରହିଛି 4 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଚାହିଦା କହିଲେ କ'ଣ ବୁଝ ଏବଂ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ, ଯାହାକୁ ଆମେ କହିବା what is demand and what are the factors that affecting demand of a commodity. ତାପରେ ନେକ୍ସଟ କୋଶ୍ଚିନ୍ ରହିଛି 5 ନମ୍ବର କୋଶ୍ଚିନ୍, ଚାହିଦା ସୂତ୍ର ଆଲୋଚନା କର। Explain the law of demand. Next question 5 number, 6 number question, ପରିବର୍ତ୍ତନୀୟ ଅନୁପାତ ସୂତ୍ର ବୁଝାଅ। Explain the law of variable proportion ବା law of variable proportion. Explain ବା discuss the law of variable proportion, ଏମିତି ବି କୋଶ୍ଚିନ୍ ପଡ଼ିପାରେ। ତାପରେ ନେକ୍ସଟ କୋଶ୍ଚିନ୍, ଯୋଗାଣ ସୂତ୍ର ବ୍ୟାଖ୍ୟା କର ବା discuss the law of supply, ବା ତାପରେ ପଡ଼ିପାରେ ଯୋଗାଣ ସୂତ୍ର ବ୍ୟାଖ୍ୟା କର ଏବଂ ଏହାର ବ୍ୟତିକ୍ରମ ଗୁଡ଼ିକ ଆଲୋଚନା କର। ତ ସେଇଥିରେ ସବୁ ହିଁ ରହୁଛି କୋଶ୍ଚିନ୍, ଏମିତି ବି ପଡ଼ିପାରେ। ତାପରେ ନେକ୍ସଟ କୋଶ୍ଚିନ୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। Explain the characteristics of perfect competition market. Next, ତୁମେମାନେ ଏଇଠି ଏକାଧିକାରମୂଳକ ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ବି ଦେଖିକି ଯାଇଥିବ, ସେଇଟା ବି ତୁମର ଏଇ ଦୁଇଟା ଆଗରୁ ଯେମିତି ହେଲେ ସେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। ତାପରେ ନେକ୍ସଟ କୋଶ୍ଚିନ୍, କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଆଲୋଚନା କର। Explain the Keynesian theory of income determination. ତାପରେ ନେକ୍ସଟ କୋଶ୍ଚିନ୍ ରହିଛି ତୁମର କ'ଣ ନା 10 ନମ୍ବର କୋଶ୍ଚିନ୍, ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର। Explain the functions of money ବା what is money, ମୁଦ୍ରା କ'ଣ ଆଉ ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର, ଏମିତି ବି କୋଶ୍ଚିନ୍ ପଡ଼ିପାରେ। ତାପରେ 11 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଲେଖ ବା କୋଶ୍ଚିନ୍ ପଡ଼ିବ ବାଣିଜ୍ୟିକ ବ୍ୟାଙ୍କ କ'ଣ ଏବଂ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। What is commercial bank? Discuss the functions of commercial bank. ତାପରେ ନେକ୍ସଟ କୋଶ୍ଚିନ୍, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର ବା ପଡ଼ିବ କେନ୍ଦ୍ରୀୟ ବ୍ୟାଙ୍କ କ'ଣ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। What is central bank? Discuss the functions of central bank. Next question ତୁମମାନଙ୍କର ଲାଷ୍ଟ କୋଶ୍ଚିନ୍, ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ବା difference between public finance and private finance. ତ ମୁଁ ଭାବୁଛି ତୁମମାନଙ୍କର କୋଶ୍ଚିନ୍ ଏଇ 13ଟି ଏବଂ 14ଟି କୋଶ୍ଚିନ୍ ଭିତରୁ ହିଁ ତୁମମାନଙ୍କର 4ଟି କୋଶ୍ଚିନ୍ ନିଶ୍ଚିନ୍ତ ରୂପେ ଏକ୍ଜାମ୍ରେ ଆସିବ। ତୁମେ ଏଇ କୋଶ୍ଚିନ୍ ଗୁଡ଼ାକ ଟିକେ ଅଧିକ ଭଲ ଭାବରେ ଦେଖିକି ଏକ୍ଜାମ୍କୁ ଯାଅ ବୋଲି ମୁଁ ଚାହୁଁଛି। ତ ଆଶା କରୁଛି ସମସ୍ତେ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବ ଏବଂ ଆମର ମଧ୍ୟ ଏସବୁ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ୱିଥ୍ ନୋଟ୍ସ ଡିସ୍କସନ୍ ହେଇଛି। ତଥାପି କାହାର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିକି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଣାଇ ପାରିବ। ଧନ୍ୟବାଦ।